ସୁରେଖାଙ୍କ ପାଖରେ ପହଞ୍ଚିଲା ମେଡିକାଲ ଟିମ୍। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ମହୁଲପାଲି ପଞ୍ଚାୟତ ବ୍ରାହ୍ମଣ ତୁରୁମ ଗ୍ରାମର ସରୋଜ ମେହେରଙ୍କ ଶଯ୍ୟାଶାୟୀ ପତ୍ନୀ ସୁରେଖାଙ୍କ ପାଖରେ ମେଡିକାଲ ଟିମ୍ ପହଞ୍ଚି ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ପଚାରି ବୁଝିବା ସହ ଚିକିତ୍ସିତ ହେଉଥିବା କାଗଜପତ୍ର ଦେଖି ଆବଶ୍ୟକ ଚିକିତ୍ସା ଯୋଗାଇ ଦେବାକୁ ବୁର୍ଲା ଭୀମସାରକୁ ନେଇଯିବାକୁ କହିଲେ। ମାତ୍ର ରୋଗୀଙ୍କ ସାଙ୍ଗରେ ଧରି ଯିବା ଲୋକଙ୍କ ଖର୍ଚ୍ଚ ପାଇଁ କାଣି କଉଡ଼ିଟିଏ ବି ନଥିବା କହିଥିଲେ। ଏକଥା ସିଡିଏମ୍ଓଙ୍କ ଜରିଆରେ ଜିଲ୍ଲାପାଳଙ୍କ ରେଡ୍କ୍ରସ୍ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇ ଫେରିଯାଇଥିଲେ।
ଆମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭେଡ଼େନ ହସ୍ପିଟାଲରୁ ଆସିଛୁ। ଏଇଟା ସେ CDMO sir ଗୋଟେ ଅର୍ଡ଼ର କଲେ ଆମ CSC in-charge ସାର୍ଙ୍କୁ। ସେ ଅର୍ଡ଼ର କଲା, CSC in-charge ଆମକୁ ଟିମ୍ ଗୋଟେ ପଠେଇଛନ୍। ତାଙ୍କର ପ୍ରାଇମେରୀ ଇନଭେଷ୍ଟିଗେସନ୍ କର, କାଣା କାଣା ତାଙ୍କର ମାନେ ଅସୁବିଧା ହେଇଛେ, ହିଷ୍ଟ୍ରି ନିଅ, ଆଉ ଦରକାର ପଡ଼ିଲେ ତାଙ୍କୁ ରେଫର୍ କର ଆମ ହାୟର ସେଣ୍ଟରକୁ ବୋଲିକି ସାର୍ କହିଛନ୍। ସେଥିଲାଗି ଆମେ ଆଇଲୁ।
ଇ ପେସେଣ୍ଟର କାଣା ସ୍ଥିତି ଦେଖିଲେ ଆଉ କାଣା କରବା ଲାଗି ଚାହୁଁଛନ୍?
ନାଇଁ, ଏବେ ତ ସେ ବିଲୋ ତାଙ୍କର ହିପ୍ ଜଏଣ୍ଟରୁ ପାରାଲାଇଜ୍ ହେଇକିରି ଅଛି। ସେ ଯେନ୍ ହିଷ୍ଟ୍ରି ଦଉଛନ୍, ଲାଷ୍ଟ 5 ବର୍ଷ ହେଲାନ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ତାଙ୍କର ମାଇନର ଧରଣ। ତାରପରେ ସେମାନେ ଅଲଗା ଅଲଗା ଚିକିତ୍ସା କରିଛନ୍, କିନ୍ତୁ ସେଇଟା ସଫଳ ନାଇଁ ହେଇ ବୋଲି ଦେଖାଲେ ସବୁ ଜିନିଷ। ବୋଇଲେ ଆମେ ଏବେ ପ୍ରାଇମେରୀ ରେଫରାଲ୍ ସେଣ୍ଟର ଆମର ଭୀମସାର ବୁର୍ଲାକେ ଆମେ ପଠାଉଛୁ ନ୍ୟୁରୋ ସର୍ଜରୀ ଡିପାର୍ଟମେଣ୍ଟକେ।
ତ ସେ ପରିବାର କାଣା ରାଜି କେଁ ସାର୍ ଆପଣ ଯେନ୍ ରେଫର କରିବେ, ଆପଣ ସାଙ୍ଗେ ଯିବା ଲାଗି ରେଡ଼ି?
ପରିବାରକେ ଆମେ ତାଙ୍କର କହିଲୁ, ତାଙ୍କର ଯେ ମେମ୍ବର ଅଛନ୍ ରେଫରାଲ୍ ଲାଗି, କିନ୍ତୁ ସେମାନେ ଆମେ କିଛି ଖର୍ଚ୍ଚା ବର୍ଚା ବହନ ନାଇଁ କରିପାରୁ ବୋଲୁଛନ୍। ଆମର ନିଜର ଖର୍ଚ୍ଚା ବି, ଖାନା ପିନା ଖର୍ଚ୍ଚା ବି ବହନ ନାଇଁ କରିପାରୁ, ଆମେ ଯିବାର୍ ଲାଗି ଏବେ ସକ୍ଷମ ନୁହେଁ ସେ ବୋଲୁଛନ୍।
ତ ଏଇ କ୍ଷେତ୍ରରେ ଆପଣ କାଣା କରବା ଲାଗି ଚାହୁଁଛନ୍?
ଆମେ ଆମର CDMO ସାର୍ଙ୍କୁ ରିପୋର୍ଟ କରମୁ ଏସବୁ ଇନଚାର୍ଜ ସାର୍ଙ୍କ ଥ୍ରୁରୁ ଯାଣା ବି ରିପୋର୍ଟ ଅଛି ତାଙ୍କର ଆଗରୁ ଇନଭେଷ୍ଟିଗେସନ୍ ରିପୋର୍ଟ ହେଲା, ଏବେ ପେସେଣ୍ଟକେ ଯାହା ଦେଖିଲୁ ଆମେ ଆଉ ତାଙ୍କର ଘର ଲୋକ ଯାହା କହିଲେ, ଏସବୁ ଜିନିଷ ସାର୍ଙ୍କୁ ରିପୋର୍ଟ କରମୁ। ତାପରେ ସେମାନେ ଯାହା ନିର୍ଦ୍ଦେଶ ଦେବେ ସେଇ ହିସାବରେ ତାଙ୍କର ଟ୍ରିଟମେଣ୍ଟ ହେବ।
ସୂଚନାଯୋଗ୍ୟ ଯେ ଗତ 7 ତାରିଖରେ ଚିକିତ୍ସା ଅଭାବରୁ ଦୀର୍ଘ 5 ବର୍ଷ ହେବ ସୁରେଖାଙ୍କ ଦୁର୍ବିସହ ଜୀବନ ଉପରେ ଦି ଉତ୍କଳ ସମାଚାର ଲାଇଭ୍ ନ୍ୟୁଜ୍ରେ ଏକ ବିସ୍ତୃତ ରିପୋର୍ଟ ପ୍ରସାରଣ ହୋଇଥିଲା। ଏହି ନ୍ୟୁଜ୍ଟିକୁ ସାମାଜିକ କର୍ମୀ ରମେଶ କୁମାର ମେହେର ଦେଖି ନିଜେ ହୃଦବୋଧ କରିବା ସହ ଓଡ଼ିଶା ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କୁ ଟ୍ୱିଟ୍ କରି ଜଣାଇଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ଏହାର ଜବାବରେ ଗତ 9 ତାରିଖ ଦିନ 11ଟାରେ ସୁରେଖାଙ୍କ ଉଚ୍ଚତର ଚିକିତ୍ସା ପାଇଁ ଆସନ୍ତା 72 ଘଣ୍ଟା ମଧ୍ୟରେ ବୁର୍ଲା କିମ୍ବା କଟକ ବଡ଼ ଡାକ୍ତରଖାନାକୁ ନେଇ ଭର୍ତ୍ତି କରାଇବା ପାଇଁ ବରଗଡ଼ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ମୋର୍ ସ୍ତ୍ରୀ ସୁରେଖାକେ ଦେଖବାର୍ ଲାଗି ଡାକ୍ତରମାନେ ଆସିଥିଲେ ଆଉ ସେମାନେ କହିଲେ ବୁର୍ଲା ନିଅ ବୋଲିକରି। ଆମେ ହାତେ କିଛି ନାଇଁନ ଆର୍ କାଣା ଖାଇମୁ ପିଇମୁ ବୋଲିକରି ଆମେ କହିଲୁ ତାହାକୁ। ଏଠି ଖାଇ ପିଇକରି ଆମେ ରହିକରି ଆସି ନାଇଁ ପାରୁ ବୋଲିକରି ତାହାକୁ କହିଲୁ। କିଛି ଆମକୁ ସହଯୋଗ କରୁନ୍ ବୋଲିକରି କହିଲୁ।
ମୁଁ ବିଜୟ କର୍ମୀ, ମହୁଲପାଲି ଗ୍ରାମ ପଞ୍ଚାୟତ ଭେଡ଼େନ ବ୍ଲକର ସରପଞ୍ଚ। ଆମେ ଉତ୍କଳ ସମାଚାର ନ୍ୟୁଜ୍ରେ ମୁଇଁ ଏଇଟା ଜାଣବାର୍କେ ପାଇଲି ନ୍ୟୁଜ୍ଟା ଯେତେବେଳେ ମୁଁ ଦେଖିଲି ଆର୍ ଆସିକିନା ତାଙ୍କର୍ ଘରୁ ମୁଇଁ ଭେଟ ପଡ଼ିକିରି ଯାଇଥିଲି। ବର୍ତ୍ତମାନ ଆମର ଡକ୍ଟରମାନେ ବି ଆଇଥିଲେ, ସେଟା ମୁଁ ଦେଖିଲି ଆଉ ଦେଖିଲି ଯେ ତାଙ୍କର୍ ଡକ୍ଟରମାନେ ବୁର୍ଲା ରେଫର୍ କରବାର୍ କହିଲେ, କିନ୍ତୁ ତାଙ୍କର୍ ଆର୍ଥିକ ସ୍ଥିତି ଏତେ ଦୁର୍ବଳ ଯେ ସେମାନେ ତାମାନେ ସେନ୍କେ ଯାଇକିନା ରହିକିନା କିଛି ତାମାନେ ନିଜର୍ ହାତରେ ତାମାନେ ଟଙ୍କାଟେ ବି ମଧ୍ୟ ତାଙ୍କର୍ ହାତରେ ନାଇଁନ। ତେଣୁ ଆମେ ପୁରାପୁରି ଭାବେ କଲେକ୍ଟର ମ୍ୟାଡ଼ାମକୁ ଅନୁରୋଧ କରୁଛୁ, ସେମାନେ ରେଡ଼କ୍ରସ୍ ତରଫରୁ କିଛି ପଇସା ଏମାନଙ୍କୁ ଦେଲେ ଏମାନେ ସେ ଜାଗାରେ ଯେତେ ଦିନ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ହେବା କି ତାକର୍ ଇଏ ହେବା, ସେ ଖର୍ଚ୍ଚା ସେମାନେ ବହନ କିଛି କରିପାରବେ। ତେଣୁକରି ମେନ୍ ମୁଦ୍ଦା ହେଲା ଏଇ ଜାଗାରେ, ସେ ଜାଗାରେ ନିଶ୍ଚିତ ଭାବରେ ଏମାନଙ୍କୁ ଆର୍ଥିକ ସ୍ଥିତିର ପୁରାପୁରି ସହାୟତା ଅଛି।
ବରଗଡ଼ ଜିଲ୍ଲା ଭେଡେନରୁ ସୁଦନ ମହାକୁରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।